ଛୋଟବେଳେ ଯେତେବେଳେ ଟିଚର୍ସ ମାନେ ପଚାରୁଥିଲେ କିନ୍ତୁ ବଡ଼ ହେଇକି କ'ଣ ବନିବୁ, ସ୍ପେସିଆଲି ଝିଅ ଛୁଆମାନେ, ତ ଆମେ ଖୁସି ହେଇକି କହିଦେଇଥାଏ କିଏ ଇଞ୍ଜିନିୟର ବନିବ, କିଏ ଡକ୍ଟର ବନିବ, କିଏ ପୋଲିସ ଅଫିସର ବନିବ, କି କିଏ କୌଣସି ଗୋଟେ ବଡ଼ ଅଫିସର ନିଶ୍ଚିନ୍ତ ବନିବ। କେବେ ବି କୌଣସି ଝିଅ ଏକଥା କହିନଥିବେ କି ବଡ଼ ହେଇକି ମୁଁ ଗୋଟେ ଗୃହିଣୀ ବନିବି। ଗୃହିଣୀଟି କେତେ କିଛି ବା କରିଦେଉନା କାହିଁକି, କିନ୍ତୁ ଇତିହାସରେ କେବେ ବି କୌଣସି ଗୃହିଣୀର ନାଁ କେବେ ଉଠିନି କି କୌଣସି ଗୃହିଣୀର ନାଁ ବି ମନେ ରଖି ଆମେ ପରୀକ୍ଷାରେ ଲେଖୁନେ। ଯଦି ଆମେ କେବଳ ଗୋଟେ ନାରୀ ହେଇକି ରହିଯିବା ବା କାହା ଘରର ବୋହୂ ହେଇକି ରହିଯିବା ବା କେବଳ ଗୋଟେ ସ୍ତ୍ରୀ ହେଇକି ରହିଯିବା, ତାହେଲେ ଆମକୁ କିଏ କାହିଁକି ବା ମନେ ରଖିବ? କଳ୍ପନା ଚାୱଲା, ରାନୀ ଲକ୍ଷ୍ମୀବାଇ, ମ୍ୟାଡାମ କ୍ୟୁରି ଭଳି ମହାନ ନାରୀମାନେ ଯଦି କେବଳ ଗୋଟେ ଝିଅ, ବୋହୂ ଆଉ ସ୍ତ୍ରୀ ବନିକି ରହିଯାଇଥାନ୍ତେ, ତାହେଲେ ଆମେ ବି କେବେ ତାକୁ ଚିହ୍ନି ମନେ ରଖିପାରିନଥାନ୍ତେ। ଘର ସମ୍ଭାଳିବା ଗୃହିଣୀର କର୍ତ୍ତବ୍ୟ। ସମାଜ ତ ବହୁତ କିଛି କୁହେ, ତା ମଧ୍ୟରୁ ଗୋଟେ ଝିଅର ପ୍ରକୃତ ପରିଚୟ ହେଉଛି ତାର ଶାଶୁଘର। ଏଇ ଉକ୍ତିଟି ବେଶ ପ୍ରସିଦ୍ଧ। କ'ଣ ସତରେ? ମୋତେ ତ କାହିଁ ଲାଗେନି। ବାପଘର କି ଶାଶୁଘର ତାର ପ୍ରକୃତ ପରିଚୟ ନୁହେଁ। ପ୍ରକୃତ ପରିଚୟ ସେ ନିଜେ ସ୍ଥିର କରିବା ଉଚିତ। ଉଭୟ ପରିବାର ପାଇଁ କର୍ତ୍ତବ୍ୟ ନ କରିବା ଏସବୁ ତ ଠିକ୍ ନୁହେଁ, କିନ୍ତୁ ନିଜକୁ ଭୁଲିଯିବା, ନିଜ ସ୍ୱପ୍ନକୁ ଭୁଲିଯିବା ସବୁଠୁ ବଡ଼ ଭୁଲ। ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ନିଜର ସ୍ୱପ୍ନ ଅଛି, ନିଜ ନିଜର ଜୀବନ ନିଜ ହିସାବରେ ଜିଇଁବାର ଅଧିକାର ମଧ୍ୟ ଅଛି। ସବୁଠାରୁ ବଡ଼ କଥା ହେଲା, ଇଏ ଆଉ ଥରେ କେବେ ମିଳିବନି। ଗୋଟେ ନାରୀ ଦ୍ୱାରା କେତେ ଗୋଲ ରୁଟି ବନିପାରୁଛି ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ତାଠୁ ବହୁତ ଢେର ଅଧିକ ଜରୁରୀ ହେଲା ସେ ରୁଟି କମେଇ ପାରୁଛି କି ନାହିଁ।
ସମସ୍ତେ ଖାଲି ରୁଟି ବନେଇବେ, ଆଉ ସବଜି?
ଆରେ, ସବଜି ସ୍ୱାମୀ ବନେଇ ଦେବେନି? ଯେଉଁ ପାଠ ପଢୁଆ ଛୁଆମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମାଜରେ ସମ୍ମାନର ସହିତ ବଞ୍ଚିବା ପାଇଁ ଗୋଟେ ଲକ୍ଷ୍ୟ ନିଶ୍ଚୟ ସ୍ଥିର କରନ୍ତୁ ଆଉ ତାକୁ ହାସଲ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରନ୍ତୁ। ତାହା ହିଁ ହେବ ଜୀବନର ପ୍ରକୃତ ମୂଲ୍ୟବୋଧ।